ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ପଥ ହଉ କି ସନ୍ନ୍ୟାସ ପଥ ହେଉ, ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ମନ ଭିତରେ ଯଦି ଜଗତ କଲ୍ୟାଣକର ଚିନ୍ତାକୁ ପୋଷଣ କରୁଛ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସଂଘୀୟ ଜୀବନକୁ ସ୍ୱୀକାର କରିବାକୁ ପଡ଼ିବ। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ବ୍ୟକ୍ତିଗତ ସାଧନା ତୁମେ କରିପାର, କିନ୍ତୁ ସମାଜର ଯେତେବେଳେ ମଙ୍ଗଳ ପାଇଁ ଗୋଟେ ସମୂହ ସ୍ୱାର୍ଥ ସାଧନ କରିବାକୁ ଇଚ୍ଛା କରିବ, ସେତେବେଳେ ତୁମକୁ ସାମୂହିକ ଜୀବନକୁ ସ୍ୱୀକାର କରିବାକୁ ପଡ଼ିବ। ପାରିବାରିକ ଜୀବନରେ ବାପା ମା, ଭାଇ ଭଉଣୀ, ପୁତ୍ର କନ୍ୟା, ସାହି ପଡ଼ିଶା ସମସ୍ତଙ୍କ ସହିତ ସଦ୍ଭାବ ଦରକାର। ଯଦି ସନ୍ନ୍ୟାସୀ ଜୀବନଯାପନ କରୁଛ, ତେବେ ବି ଆଧ୍ୟାତ୍ମିକତାର ଉନ୍ନତି ପାଇଁ ଯଦି ଗଠନମୂଳକ କାର୍ଯ୍ୟରେ ତୁମେ ସାମିଲ ହେବ, କିଛି ପରିକଳ୍ପନା କରିବ, ତେବେ ବି ଅନ୍ୟମାନଙ୍କ ସହିତ ତୁମକୁ ସଦ୍ଭାବ ସ୍ଥାପନ କରିବାକୁ ପଡ଼ିବ। ଗୋଟେ ଘର ପାଇଁ ଯେମିତି ଅନେକ ଉପକରଣ ଦରକାର, ସିମେଣ୍ଟ, ବାଲି, ଗୋଡ଼ି, ଇଟା, ପଥର, ପାଣି, ରଡ଼ ସବୁ ଦରକାର କି ନାହିଁ? ଆଉ ଗୋଟିଏ ସହିତ ଆଉ ଗୋଟିଏର ନିବିଡ଼ ସମ୍ପର୍କ ନ ରହିଲେ ଘରଟା ତିଷ୍ଠି ରହିପାରିବ କି? ତେଣୁ ଆଧ୍ୟାତ୍ମିକ ମାର୍ଗରେ ଜଣେ ସଫଳ ଭକ୍ତ ହେବା ପାଇଁ ବି ଏସବୁ ଦରକାର, ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ତେଣୁ ସମସ୍ତଙ୍କ ସହିତ ସଦ୍ଭାବ ଦରକାର, ଜ୍ଞାନ ଦରକାର, ଭକ୍ତି ଦରକାର। କେହି କେହି ଜ୍ଞାନକୁ ପ୍ରାଧାନ୍ୟ ଦିଅନ୍ତି, ଆଉ କେହି କେହି ଭକ୍ତିକୁ ପ୍ରାଧାନ୍ୟ ଦିଅନ୍ତି। ଆମ ସଂସାରରେ ଯେଉଁମାନେ ମାର୍ଗଦର୍ଶକ, ଯିଏ ଯାହାକୁ ପ୍ରାଧାନ୍ୟ ଦିଅନ୍ତି ତାର ଗୁଣଗାନ କରନ୍ତି। ଆଉ ଗୋଟିଏ ମାର୍ଗକୁ ବିରୋଧ କରି, ମାନେ ଗୋଟାକର ଗୁଣଗାନ କରି ଆଉ ଗୋଟାକର ସେ ଖୁଣଗାନ କରନ୍ତି, ବୁଝିପାରିଲ? ତାର ଦୋଷ ଦୁର୍ବଳତାଟାକୁ ବାହାର କରି ପଦାରେ ପକାନ୍ତି। ଏଗୁଡ଼ାକ ହେଉଛି ଅବୋଧତାର ପରିଚୟ। ନଚେତ ଧର୍ମ ମାର୍ଗରେ ବିରୋଧ ଭାବଟା ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ସଖା ଅର୍ଜୁନଙ୍କର ଅବୁଝାମଣା ଦୂର କରିବା ପାଇଁ ଯେତେ କଥା ବୁଝେଇଲେ, ଯୋଗ ପରେ ଯୋଗର ଉପସ୍ଥାପନା କେତେ କଲେ, ତଥାପି ଅର୍ଜୁନ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱମୁକ୍ତ ହୋଇପାରିଲେ କି? ନିଃସନ୍ଦେହ ହୋଇପାରିଲେ ନାହିଁ। ଗୋଟେ କଥା ଶୁଣି ବୁଝିଲା ଭଳି ଲାଗିଲା, ସେବେଳକୁ ପୁଣି ଆଉ ଗୋଟେ ପ୍ରଶ୍ନ ତାଙ୍କ ମନରେ ଗୋଟେ ଉଙ୍କି ମାରିଲା। କିଛି ବିଚାର ନ କରି ମୋ କଥା ତମେ ମାନିଯାଅ, ଏ କଥା ଶେଷରେ ପ୍ରଭୁ କହିଲେ, ହଁ କି ନାହିଁ? ମୋ କଥା ମାନିଯିବାରେ ହିଁ ତୁମର କଲ୍ୟାଣ। ଏ କଥାକୁ ଦୃଢ଼ କରିବା ପାଇଁ ବିଶ୍ୱରୂପଟା ବି ଦର୍ଶନ କରେଇଲେ, ହଁ କି ନାହିଁ? କହିବା କଥା ହେଲା, ମୁଁ ହଉଛି ତୋର ତ୍ରାଣକର୍ତ୍ତା, ଏଇଟା ପ୍ରଭୁ ଜଣେଇଲେ, ତେଣୁ ମୋ କଥାଟାକୁ ତୁ ମାନିଯା। ମାନେ ଏତେ ପ୍ରକାର ମାର୍ଗ ଦେଖେଇଲା ପରେ ବି, ଏତେ ଜ୍ଞାନ ଚର୍ଚ୍ଚା କଲା ପରେ ବି ସେ କହିଲେ, ସେଗୁଡ଼ାକ ଯାହା କହିଲି ଯଦି ତ ଗୁଡ଼ାକ ଅବୁଝା ହେଇଯାଉ, ତୁ ମୋ କଥାଟା ଖାଲି ମାନିଯା। ଯେତେ ପ୍ରକାର ମାର୍ଗ ବତେଇଲେ ମଧ୍ୟ ଅର୍ଜୁନ ଦ୍ୱନ୍ଦ୍ୱମୁକ୍ତ ହେଇପାରି ନ ପାରିବାରୁ ପ୍ରଭୁ ଶେଷରେ କହିଲେ, ମାମେକଂ ଶରଣଂ ବ୍ରଜ, ହେଲା, ମତେ ତୁ ମାନିଯା, ମୋର ପାଦ ତଳେ ତୁ ଶରଣ ପଶିଯା। ମାନିବା ହେଉଛି ଭକ୍ତି। ମନରେ ଭକ୍ତି ନଥିଲେ ଜ୍ଞାନରେ ଅହଙ୍କାରଟା ରହେ, ବୁଝିପାରିଲ ନା? ଅହଙ୍କାରୀ ବ୍ୟକ୍ତି ନିଜ ବ୍ୟତୀତ ଅନ୍ୟକୁ ସେ ମାନ୍ୟତା ଦିଏ ନାହିଁ, ଅନ୍ୟର ମାନ୍ୟତାକୁ ସ୍ୱୀକାର କରେ ନାହିଁ, ଅନ୍ୟର ମାନ୍ୟତାକୁ ଈର୍ଷା କରେ, ପୁଣି ଅନ୍ୟର ମାନ୍ୟତାକୁ ବାକ୍ୟରେ ଖଣ୍ଡନ ବି କରିବାକୁ ଚେଷ୍ଟା କରେ, ଜାଣିଛ କି ନା? ଏତେ କଥା ହେଇଯାଏ। ଅନ୍ୟର ମାନ୍ୟତାକୁ ହ୍ରାସ କରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ସେ କରେ, ପଦକ୍ଷେପ ନିଏ, ଯୋଜନା କରେ। ତେଣୁ ଭକ୍ତିବିହୀନ ଜ୍ଞାନ ହେଉଛି ତମ ମିଶ୍ରିତ ଜ୍ଞାନ, ସେଥିରେ ତମ ଗୁଣ ମିଶିକରି ଥାଏ। ଜ୍ଞାନ ଥାଇ ମଧ୍ୟ ସାତ୍ୱିକ ବୃତ୍ତିଟା ତା ଭିତରେ ନଥାଏ। ତେଣୁ ସାଂଖ୍ୟବାଦୀ ମାନେ ଜ୍ଞାନ ମାର୍ଗକୁ ଦର୍ଶାଇଥିଲେ ବି ଭକ୍ତିକୁ ଅସ୍ୱୀକାର କରି ନାହାନ୍ତି, ଭକ୍ତିକୁ ମଧ୍ୟ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। ନିଜକୁ ଚିହ୍ନିବା ପାଇଁ, ମାନବିକତାର ପରିଚୟ ଦେବା ପାଇଁ, ଜୀବନର ପୂର୍ଣ୍ଣତା ପ୍ରାପ୍ତି ପାଇଁ ଜ୍ଞାନ ସଙ୍ଗେ ଭକ୍ତିର ଆବଶ୍ୟକତା ଅଛି। ଠାକୁର ଗୋଟେ ବାଣୀ ଦେଇନଥିଲେ, ମୁଁ ଅନେକ ଥର ସେଟା କହିଛି, ଜ୍ଞାନ ସଙ୍ଗେ ଯଦି ଭକ୍ତି ନଥାଏ ଅଜ୍ଞାନକ ପରି ଜୀବନ ହୁଏ, ଜ୍ଞାନ ଭକ୍ତି ଏକ ସଙ୍ଗେ ରହିଲେ ପରମ ପଦଟି ମିଳେଇ ଭଲେ। ତେଣୁ ଆଧ୍ୟାତ୍ମିକ ପଥରେ ଜ୍ଞାନ ଆଉ ଭକ୍ତି ଉଭୟର ଗୁରୁତ୍ୱ ରହିଛି। ମଣିଷର ସ୍ଥୂଳ ଦେହ ବଞ୍ଚିବା ପାଇଁ ଯେମିତି ମା ବାପା, ସ୍ତ୍ରୀ, ପୁତ୍ର, କନ୍ୟା ସମସ୍ତଙ୍କର ଆବଶ୍ୟକତା ରହିଛି, ଶରୀର ବଞ୍ଚିବା ପାଇଁ ଭାତ, ଡାଲି, ତରକାରୀ, ଖଟା, ଶାଗ ସବୁ ଯେମିତି ଦରକାର, ଘର ପାଇଁ ଯେମିତି ରଡ଼, ସିମେଣ୍ଟ, ବାଲି, ଗୋଡ଼ି ସବୁ ଦରକାର, ପାଣି ଆଦି, ସେମିତି ତତ୍ତ୍ୱ ଦର୍ଶନ ପାଇଁ ଭକ୍ତି ଦରକାର, ଜ୍ଞାନ ଦରକାର, ଉଭୟଟା ଦରକାର। ଭକ୍ତି ମନକୁ ସରଳ କରିଦିଏ। ଭଗବାନ ସରଳତାକୁ ଭଲ ପାଆନ୍ତି। ଠାକୁର କହିଲେନି, ତୋ ପିତା ସରଳତାକୁ ହିଁ ଭଲ ପାଆନ୍ତି। ବୁଝିପାରୁଛ ନା କଥା? ବାନର ମାନେ ସମସ୍ତେ ଜ୍ଞାନୀ ନଥିଲେ, ତାଙ୍କୁ ନେଇ ପ୍ରଭୁ ସନାତନ ଧର୍ମ ପ୍ରତିଷ୍ଠା କଲେ, ହଁ କି ନାହିଁ? ଗୋପୀ ଗୋପାଳ ଜ୍ଞାନୀ ନଥିଲେ, ଭକ୍ତିର ପରାକାଷ୍ଠା ସେମାନେ ଦେଖେଇଛନ୍ତି, ତେଣୁ ପ୍ରଭୁ ତାଙ୍କ ସହିତ ବାଲ୍ୟଲୀଳା କଲେ। ବୁଝିପାରୁଛ ନା? ଏତେ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତ କରେଇଲେ। ହନୁମାନଙ୍କ ପାଖରେ ଭକ୍ତି ଆଉ ଜ୍ଞାନ ଦିଟା ଯାକ ଥିଲା। ଉଦ୍ଧବ ବ୍ରହ୍ମଜ୍ଞାନୀ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭକ୍ତି ମାର୍ଗକୁ ଆସିଲେ, ନହେଲେ ଆଗ ନଥିଲେ, ସେ ଭକ୍ତିଟାକୁ ଖଣ୍ଡନ କରୁଥିଲେ, ଗୋପୀମାନଙ୍କ ସହିତ ଯୁକ୍ତିତର୍କ କରିଛନ୍ତି। ତେଣୁ ଭଗବାନଙ୍କୁ ନିକଟରେ ପାଇବାକୁ ହେଲେ ଭକ୍ତିକୁ ସମ୍ବଳ କରିବାକୁ ପଡ଼ିବ। ପ୍ରଗାଢ଼ ଭକ୍ତି ଦରକାର, ଅନନ୍ୟ ଭକ୍ତି ଦରକାର, ଅଚଳା ଭକ୍ତି ଦରକାର, ଶୁଦ୍ଧ ଭକ୍ତି ଦରକାର। ଭକ୍ତିର ମାତ୍ରା ଅତି ହେଲେ ଯାଇ ବାସ୍ତବ ଜ୍ଞାନ ତୁମ ଭିତରେ ଉଦୟ ହେବ, ଯାହାକୁ କୁହାଯାଏ ଭକ୍ତି ମିଶ୍ରା ଜ୍ଞାନ।
ବୁଝିପାରିଲ ନା?
ଆଜ୍ଞା ଭାଇ, ଆମ ସମାଜରେ ଗୋଟେ କଥା ଅଛି ଯେ ଅତି ଭକ୍ତି ଚୋରର ଲକ୍ଷଣ ବୋଲି, ସେଟା ଲୋକ କଥା ଅଛି। ଆପଣ କହୁଛନ୍ତି ଯେ ଭକ୍ତିଟା ଅତି ହେବା ଦରକାର, ଅତିଟା ତ ପୁଣି ଆପଣ ଖରାପ କି ନାହିଁ?
ଅତିଟା ଖରାପ କାହା ପାଇଁ? ଯୋଉମାନେ କହୁଛନ୍ତି ଅତିଟା ମାନେ ଅତି ଭକ୍ତି ଚୋରର ଲକ୍ଷଣ।
ଆଜ୍ଞା।
ଭକ୍ତିଟା ଯେତେ ଅଧିକ ହେଲେ ବି ଗୋଟେ ଖରାପ କେବେ ହବ ନାହିଁ।
ସେଟା ଅତି ହବନି ନାଇଁ, ଭକ୍ତିଟା ଯେତେ ହବ ଅଧିକ ଭଲ, ଆଜ୍ଞା।
ସେଟା ସେତେ ଭଲ। ଆମ ସମାଜରେ ଏମିତି ଅନେକ ଲୋକବାଣୀ ସବୁ ଅଛି, ପୁଣି କିଛି କିଛି କଥା ଶାସ୍ତ୍ରରେ ବି ଅଛି, ବୁଝିପାରୁଛ ନା? ସମାଜରେ ଘଟି ଯାଇଥିବା ଘଟଣାବଳୀର ଫଳାଫଳକୁ ଲକ୍ଷ୍ୟ କରି ଅନେକ ଅନୁଭବର ବାଣୀ ସବୁ ସମାଜବାଦୀ ମାନେ ଦେଇଛନ୍ତି। ହେଲେ କୋଉ ବାଣୀଟା କୋଉ କ୍ଷେତ୍ରରେ ପ୍ରଯୁଜ୍ୟ, କୋଉଠି କୋଉଟା ପ୍ରଯୁଜ୍ୟ, ସେଟା ନ ଜାଣିଲେ ବାକ୍ୟ ପ୍ରୟୋଗ କଲେ ଅନ୍ୟ ଜଣେ ତୁମ ଉପରେ ରୁଷ୍ଟ ହେଇଯିବନି ନା?
ଆଜ୍ଞା।
ପୁଣି ଯଦି ଏ ବାଣୀଟା ପ୍ରୟୋଗ ହେଇଛି, ଯେତେ ସବୁ କେଉଁ ଅର୍ଥରେ ପ୍ରୟୋଗ ହେଇଛି ତାର ଗବେଷଣାଟା ଦରକାର ନା ଆଉ, ବୁଝିପାରୁଛ ନା?
ଯେତେବେଳେ ଯିଏ କହିଲା କୋଉ ଅର୍ଥରେ କହିଲା, ଆଜ୍ଞା।
କୋଉ ଅର୍ଥରେ ସେଟା କହିଛନ୍ତି। ଗୋଟେ କଥା ଅଛି ଯେମିତି ଅତି ସର୍ବଦା ଗହିର୍ତମ, ଅତିଟା ସବୁବେଳେ ଦୋଷାବହ ଧର୍ତ୍ତବ୍ୟ। ପୁଣି କୁହାଯାଇନି ଅଧିକନ୍ତୁ ନ ଦୋଷାୟ, ଅଧିକ ହେଲେ ବି ଦୋଷାବହ ନୁହେଁ କୁହାଯାଇଛି। ଆଚ୍ଛା, ଅତି ଗର୍ବେ ହତଲଙ୍କା, ଅତି ଦାନେ ବଳିବଦ୍ଧ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, କହି ନାଇଁ କଣ କହନ୍ତି, ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ। ଜଣେ କଣ ଗୋଟେ କହିଦେଇଛି, ସେ କଥାଟାକୁ ଯଦି ବାରମ୍ବାର ତୁମେ ଦୋହରେଇବ, ମାଜିବ, ତେବେ ଘରେ କଳି ଝଗଡ଼ା, ପାରିବାରିକ ଜୀବନରେ ହଉ ସାମାଜିକ ଜୀବନରେ ହଉ, ଝଗଡ଼ାଟା ବଢିବ। ତେଣୁ କଥାଟାକୁ ସବୁବେଳେ ମାନେ ପତଳା କରିଦେବ, ମାନ ଅଭିମାନକୁ ପତଳା କରିବ, ଏମିତି କୁହାଯାଇଛି। ଅନେକ ଲୋକବାଣୀ ସବୁ ଆମ ସମାଜରେ ରହିଛି। ସବୁ କଥା ତ ଆଲୋଚନା କରିହବନି, ସେ ଲମ୍ବା କଥା। ଆଲୋ ସଖୀ ଆପଣା ମହତ ଆଫେର, ଏମିତି ବହୁତ କଥା ନାହିଁ ଆମ ସମାଜରେ।
ଆଜ୍ଞା।
ତମେ ଯୋଉଟା ପଚାରିଲ ମୁଁ ସେଇଟା କେବଳ କହିବା ପାଇଁ ଯାଉଛି ଯେ ଅତିମାତ୍ରାରେ ଭକ୍ତି କରିବାକୁ ଚୋରର ଲକ୍ଷଣ କାହିଁକି କୁହାଯାଇଛି। ଏ କଥାକୁ ଆମେ ଖରାପ ଅର୍ଥରେ କାହିଁକି ଗ୍ରହଣ କରିବା ମତେ କହିଲ? ସକାରାତ୍ମକ ଭାବରେ ଗ୍ରହଣ କରିବା ଆଉ ବୁଝିବା, ହଁ କି ନାହିଁ?
ଆଜ୍ଞା।
ଭକ୍ତି କରିବା ପାଇଁ ଶାସ୍ତ୍ର ପୁରାଣରେ କେତେ ଉପଦେଶ ଦିଆଯାଇଛି କି ନାହିଁ ମତେ କହିଲ? ଭକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି, କେତେ ବେଦ ଉପନିଷଦର ସବୁ କଥା, କେତେ ପୁରାଣର ଉପାଖ୍ୟାନ, ହଁ କି ନାହିଁ? ଭକ୍ତିର ଶକ୍ତି ପାଇଁ କେତେ ବ୍ୟକ୍ତିତ୍ୱ ପୁରାଣ ମଣ୍ଡିତ ସବୁ ହେଇଛନ୍ତି। ବିଦୁରଙ୍କ ଭଳି ଭକ୍ତ, ଅର୍ଜୁନଙ୍କ ଭଳି ଭକ୍ତି କରିଛନ୍ତି ନା ଆଉ, ହଁ କି ନାହିଁ? ଭକ୍ତି ପାଇଁ ମଠ ମନ୍ଦିର ସବୁ ନିର୍ମାଣ ହେଇଛି ନା ଆଉ, ଭକ୍ତି ପାଇଁ ପାରାୟଣ ହଉଛି, ପ୍ରବଚନ ହଉଛି, ହଁ କି ନାହିଁ? ତେବେ ଭକ୍ତିକୁ ଚୋରର ଲକ୍ଷଣ କହିବା ପଛରେ କୌଣସି ଗୋଟେ ସକାରାତ୍ମକ ବିଚାର ଥିବ ନା ନକାରାତ୍ମକ ବିଚାର ଥିବ? ଗୋଟେ ସକାରାତ୍ମକ ବିଚାରଧାରା ଥିବ ନା ଆଉ?
ଆଜ୍ଞା।
କର୍ମ ନ କରି ଆଳସ୍ୟ ପରାୟଣ ହୋଇ ଯେଉଁମାନେ ପ୍ରତିପୋଷଣ ପାଇଁ ଚୋରି କରୁଛନ୍ତି, ସେମାନେ ତାହେଲେ ପୁଣ୍ୟବନ୍ତ ଲୋକ ବୋଲି ଆମେ କହିବା, ସେମାନେ ଭକ୍ତ, ହଁ କି ନାହିଁ? ଆଉ ଚୋରି କରି ଯେଉଁମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଚୋରି କଲେ ବି ସେମାନେ ଭକ୍ତ ଆଉ କଣ? ଯଦି ଅତି ଭକ୍ତିଟା ଚୋରର ଲକ୍ଷଣ, କଣ ବୁଝୁଛ ନା?
ଆଜ୍ଞା।
ଭକ୍ତି ଯଦି ଚୋରର ଲକ୍ଷଣ ହେଲା, ତେବେ ଚୋର କରିବାଟା ସାଧୁର ଲକ୍ଷଣ ଆଉ କଣ? ଏଇଟା ଆମେ ବୁଝିବା।
ନାଇଁ।
ଏ ବାଣୀଟିକୁ ଯିଏ ଉଦ୍ଭାବନ କରିଥିବେ, ସିଏ ଭକ୍ତି କଣ ବୋଲି ଯଦି ଜାଣିଥିବେ, ତେବେ ଭଲ ଅର୍ଥରେ ଏ ବାଣୀଟାକୁ ସେ ପ୍ରୟୋଗ କରିଥିବେ ନିଶ୍ଚିତ ଭାବରେ।
ଆଜିକାଲି ତ ଏ ବାଣୀକୁ ଇଙ୍ଗିତ କରିବାରେ ମାନେ ପ୍ରୟୋଗ କରୁଛନ୍ତି ବାରମ୍ବାର ସମସ୍ତେ। ଇଙ୍ଗିତ ଯାହାକୁ ଦେଖେଇ ହବା, ଦେଖିକି କହିବା, ଇଙ୍ଗିତ କରୁଛନ୍ତି କି?
ମାନେ ଯୋଉ କମେଣ୍ଟ କରୁଛନ୍ତି।
ଆଜ୍ଞା, କମେଣ୍ଟ କରି କହୁଛନ୍ତି, ଥଟ୍ଟା ମଜା ବି ଉପହାସ କରିବାରେ ବି ଏ କଥାକୁ ବ୍ୟବହାର କରୁଛନ୍ତି ସମସ୍ତେ।
ସେମାନେ ପାପ ଅର୍ଜନ କରୁଛନ୍ତି।
କେମିତି?
ଅତି ଭକ୍ତି କରୁଥିବା ଲୋକକୁ ଏ ଲୋକବାଣୀଟି କହି ଯଦି ଥଟ୍ଟା କରିବ, ଭଗବାନ ତୁମ ଉପରେ ଖୁସି ହେବେ? ଯିଏ ଅତି ଭକ୍ତି କରୁଛି ତାଙ୍କୁ ତମେ ଥଟ୍ଟା କରି ଏ କଥାଟା କହିବ, ଭଗବାନ ତୁମକୁ କ୍ଷମା ଦେବେ? ଏ ସମାଜରେ ଯିଏ ଭକ୍ତମାନଙ୍କୁ ଥଟ୍ଟା କରୁଛନ୍ତି, ସେମାନେ ଅଭିଶାପଗ୍ରସ୍ତ ହଉଛନ୍ତି ନା ଆଉ? ଯାହା ଭିତରେ ଭକ୍ତିଭାବ ନଥାଇ ଛଳନା କରି ଭକ୍ତ ସିଏ ସାଜିଛି ବା ଭକ୍ତି କରୁଛି ବୋଲି କହୁଛି, ତାକୁ ବି କହିବାର ଅଧିକାର ତୁମର ନାହିଁ, ଜାଣିଛ କି ନାହିଁ?
ଆଜ୍ଞା।
ଆଉ ଯିଏ ପରମାତ୍ମାକୁ ଅତି ଭକ୍ତି କରୁଛି ସ୍ୱତଃ ପ୍ରବୃତ୍ତ ଭାବରେ, ମାନେ ନିଶ୍ଚୟ ସତ ସେଇଟା, ତାକୁ ଉପହାସ କରି ଚୋର କହିବ ନା କମେଣ୍ଟ କରିବା, ଏଟା ଘୋର ଅପରାଧ ନୁହେଁ? ଭାଗବତ କହିଲେ ପରା, କହିଲେ ବିଷ୍ଣୁ ଜନକୁ ଦେଖି ପାଶେ ନିନ୍ଦା କରନ୍ତି ଉପହାସେ, ସମ୍ପଦ ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଜାଣଇ। ବିଷ୍ଣୁ ଭକତ ଜନ ଚାହିଁ ନିନ୍ଦା କରିବ ଗର୍ବ ବହି, ଏ ଭାବ ସର୍ବନାଶ କରେ ନରକେ ପଡ଼ଇ ନିର୍ଭରେ। ଭାଗବତର କଥା। ଭକ୍ତି କରୁଥିବା ମଣିଷକୁ ଯଦି କମେଣ୍ଟ କରିବ, ଥଟ୍ଟା ପରିହାସ କରିବ, ତେବେ ତୁମର ସର୍ବନାଶ ହେଇଯିବନି ନା? ଭାଗବତର କଥା ପରା, ପରମଶାସ୍ତ୍ର ଭାଗବତ। ତୁମେ ନରକକୁ ଯିବ ନା? ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କହିନାହାନ୍ତି ଅର୍ଜୁନକୁ, ଭକ୍ତ୍ୟା ତୁ ଅନନ୍ୟୟା ଶକ୍ୟ ଅହଂ ଏବଂ ବିଧ ଅର୍ଜୁନ, କହିନାହାନ୍ତି? ହେ ଅର୍ଜୁନ, ତୁମେ ଅନନ୍ୟା ଭକ୍ତି ଦ୍ୱାରା ମତେ ଜାଣିପାରିବ ଆଉ ମତେ ଦେଖିପାରିବ, ମୋ ଠାରେ ତନ୍ମୟୀଭୂତ ତୁମେ ହେଇପାରିବ, ତଲ୍ଲୀନ ହେଇପାରିବ। ଶାସ୍ତ୍ର ପୁରାଣରୁ ଭକ୍ତିର ମହିମା ଯଦି ଆଲୋଚନା କରିବା, ଜୀବନର ସମସ୍ତ ସମୟ ଆମକୁ ନିଅଣ୍ଟ ପଡ଼ିବ, ଜାଣିଛ ନା? ଭକ୍ତି ହେଉଛି ଏକମାତ୍ର ପଥ ଯୋଉଥିରେ ମନକୁ ସରଳ କରି ତୁମେ ପାରିବ, ଆଉ ସରଳତାକୁ ଭଗବାନ ଭଲ ପାଆନ୍ତି। ଭାଗବତରେ ଲେଖା ଅଛି, ଭଗବାନକୁ ଭକ୍ତି କରୁଥିବା ଭକ୍ତକୁ ବି ଭକ୍ତି କରିବା କଥା।
ଆଉ ତମେ ଭକତକୁ, ଭକ୍ତି କରିବା ଲୋକକୁ ଚୋରର ଲକ୍ଷଣ ବୋଲି କହିବ ନା? ଭାଗବତରେ ଲେଖା ହେଇଛି, କହିଲେ ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାକୁ ଭଜନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ଯିଏ ଭଗବାନଙ୍କୁ ଭଜନ କରୁଥିବ, ଯୋଉ ଭକତ, ସେ ଭକତକୁ ଯଦି ତୁମେ ଭଜନ କଲ, ତା କଥା ମନେ ପକେଇଲ, ତାକୁ ଭଲ ପାଇଲ, ତାର ସେବା କଲ, ତମେ ଭବସାଗର ତରିଯିବ। ଏଭଳି ଲେଖା ହେଇଛି ଭାଗବତରେ। ତେଣୁ ମନୁଷ୍ୟ ଶରୀର କ୍ଷଣଭଙ୍ଗୁର, କ୍ଷଣସ୍ଥାୟୀ ହେଲେ ମଧ୍ୟ ଯେତିକି ଦିନ ବଞ୍ଚିବ ସେତିକି ଦିନ ଯିଏ ଗୋବିନ୍ଦ ନାମ ଭଜନ କରୁଥିବ, ଭକ୍ତି ମାର୍ଗରେ ଯିଏ ଚାଲୁଥିବ, ସେ ଭକ୍ତକୁ ତୁମେ ବି ଭଜନ କରିବ। ମାନେ ଭକ୍ତର ଯିଏ ଗୁଣଗାନ କରେ ସେ ବ୍ୟକ୍ତି ମଧ୍ୟ ଭବସାଗରରୁ ତରିଯାଏ। ବୁଝିପାରିଲ? ଭକ୍ତିର ଏତେ ଗୁଣ। ଆଉ ଅତି ଭକ୍ତିକୁ ଚୋରର ଲକ୍ଷଣ କହିବା ପଛରେ ରହସ୍ୟ କଣ ଲୁଚି ରହିଛି, ସକାରାତ୍ମକ ଦିଗଟା ତାକୁ ବୁଝିଲେ ହବ ନା। ଆଉ ଆହୁରି ମଧ୍ୟ ଭାଗବତ କହିଲେ ପିତା ମାତାଙ୍କ ଆଗମନ ପୁତ୍ରକୁ କଲ୍ୟାଣ ଯେସନ, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ବୁଝିପାରିଲ? ବିଷ୍ଣୁକୁ ଯିଏ ଭକ୍ତି କରେ ତାକୁ ଦେଖିଲେ ପରା ସାଧାରଣ ଲୋକର ଆଖି ପବିତ୍ର ହୁଏ। ଯିଏ ଭକ୍ତି କରିବାରୁ ତାକୁ ଅନ୍ୟ ଜଣେ ଦେଖିଲେ ତାର ମାନେ କଣ ହଉଛି, ମାନେ ତାର ଆଖିଟା ପବିତ୍ର ହେଇଯାଉଛି। ସେ ଭକ୍ତ କି ପ୍ରକାରର ଚୋର ତେବେ ତମେ ତ ବିଚାର କର। ଯଦି ବା କୁହାଯାଏ ଯେ ଅତି ଭକ୍ତି ଚୋରର ଲକ୍ଷଣ, ସେ କୋଉ ପ୍ରକାର ଚୋର ହେଇଥିବ?
ଆଜ୍ଞା।
ଯିଏ ଭକ୍ତି ନ କରେ, ଭକ୍ତି ମାର୍ଗରେ ନ ଯାଏ, ତାକୁ ଭାଗବତ କଣ କହିଛନ୍ତି ଜାଣିଛ ନା? ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟାର ସେ ବଢେ ସ୍ନେହା। ହରି ବିମୁଖ ପ୍ରାଣୀଙ୍କୁ ପଶୁ ବୋଲି କହିଲେ କି ନାହିଁ ମତେ କୁହ? କଣ କହୁଛନ୍ତି? ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ। ତାଙ୍କ ପରିବାର ସେ ଯେତେ ବି ଜୀବନ ଯାପନ କରୁଛନ୍ତି ଏକାଠି, ଯେତେ ସୁଖ ସମ୍ଭୋଗରେ ଥାଆନ୍ତୁ, ସେମାନେ ପଶୁ।
ହରିକି ଯିଏ ନ ଭଜୁଛି ସେ ହେଲା ପଶୁ।
ହରି ବିମୁଖ ଯେତେ ପ୍ରାଣୀ ଆଉ ବୁଝିପାରିଲ ନା କଥା? ଆମେ ନାମ ସଂକୀର୍ତ୍ତନ କରି ଗୋଟେ ଗୋଟେ ଜାଗାକୁ ଭିକ୍ଷା କରିବାକୁ ଗଲେ ଜଣେ ଜଣେ କୋଟିପତି ତାଙ୍କର କେଡେ କେଡେ କୋଠା, ସେ ଘରଟା ବାଟଟା କିଣି ଦିଅନ୍ତି, ଜାଣିଛ କି ନାହିଁ?
ଆଜ୍ଞା।
ତେଣୁ ଭକ୍ତି ବିହୀନ ମଣିଷକୁ ପଶୁ କୁହାଯାଇଛି। ଯାହାର ନାହିଁ ଭକ୍ତି ଧନ ନିର୍ଧନୀଟି ସେହି ଜନ, କଳପେ ବଞ୍ଚିଲେ କି ଲାଭ ହୋଇବ ପଶୁ ସଙ୍ଗେ ସେ ସମାନ। ଏ ଭଜନ ଅଛି କି ନାହିଁ? ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କର ଅର୍ଜନ। ଏହା ହେଉଛି ଶାସ୍ତ୍ରୀୟ ମତ। ତେଣୁ ଅତି ଭକ୍ତି ଚୋର ଲକ୍ଷଣ, ଏ କଥାକୁ ଯିଏ ବି କହିଛନ୍ତି ତାକୁ ଆମେ ସମାଲୋଚନା କରିପାରିବା ନାହିଁ, ବୁଝିପାରୁଛ ନା? କିନ୍ତୁ ତର୍ଜମା କରିବା କଥା ଯେ ଭକ୍ତି ପାଖରେ ଯଦି ଚୋର ଶବ୍ଦକୁ ସଂଯୋଜିତ କରାଯାଇଛି, କାହିଁକି କରାଯାଇଛି, ଏହାର ସକାରାତ୍ମକ ଦିଗଟି କ'ଣ ହେଇଥାଇପାରେ, ବୁଝିପାରିଲ ନା? ସାଧାରଣ ଭାବେ ତର୍ଜମା କଲେ ଚୋର କ'ଣ ଚୋରି କରେ ମତେ କହିଲ? ଚୋର କ'ଣ କ'ଣ ଚୋରି କରେ?
ଟଙ୍କା ସୁନା।
ଟଙ୍କା ସୁନା ଧନ ସମ୍ପତ୍ତି, ହଁ କି ନାହିଁ? ଆଚ୍ଛା, ସୁନା ଚୋରି କରିବା ପାଇଁ ବୁଦ୍ଧି ଦରକାର କି ନାହିଁ? କୌଶଳ ବି ଦରକାର। ଜଣେ ବ୍ୟାଙ୍କ ଡକାୟତି କରିବ, ବ୍ୟାଙ୍କର ତାଲାଟା ଭାଙ୍ଗିବ କେମିତି, ସେଥିପାଇଁ ଗୋଟେ ବୁଦ୍ଧି କୌଶଳ ଦରକାର କି ନାହିଁ? ଆଉ ଭଗବାନ ଓ ଭକ୍ତ ଭିତରେ ଭକ୍ତି ହେଉଛି ସଂଯୋଗ କୌଶଳ, ହଁ କି ନାହିଁ? ସେତୁବନ୍ଧ। ତେବେ ଭଗବାନ କ'ଣ ଚୋରି କରନ୍ତି ମତେ କୁହ, ଭକ୍ତ କ'ଣ ଚୋରି କରେ? ଶଙ୍କରାଚାର୍ଯ୍ୟ ଚୌରାଷ୍ଟକମରେ କ'ଣ କହିଲେ? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳଂ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌର ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭଗବାନ ବ୍ରଜପୁରରେ ଚୋର ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ, ବୁଝିପାରୁଛ? ସେ ସରଲ ବଣିର ଚୋରି କରିକିରି ସରଲ ବଣିକି ଖାଉଥିଲେ, ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ। ଏହା ବାହ୍ୟ ପ୍ରସଙ୍ଗ। ତେବେ ଏହାର ଅନ୍ତରାଳରେ ରୁଚି ରହିଥିବା ଦର୍ଶନଟା କ'ଣ ହେଲା? ଭଗବାନଙ୍କୁ ବାସ୍ତବରେ ଭୋକ ହୁଏ ନାହିଁ, ସେ ସରଲ ବଣି ଚୋରି କରିବେ କାହିଁକି? ତେବେ ଭଗବାନ ତ ଜୀବର ବାହ୍ୟ ଆଉ ଅନ୍ତଃକରଣ ଦିଟା ଯାକ ସବୁକୁ ଦେଖିପାରନ୍ତି ନା, ସେ ବସ୍ତ୍ର ଚୋରି କରିବେ କାହିଁକି ମତେ କୁହ? ପରମ ଜୀବଠାରୁ କୁଣ୍ଠା ଭୟ ଲଜ୍ଜାକୁ ହରଣ କରି ସମର୍ପଣ ଅଚଳା ଭକ୍ତି ପ୍ରଦାନ କରିଥିଲେ ସେଦିନ ଗୋପୀମାନଙ୍କ ଭିତରେ। ଅନେକ ଜନ୍ମର ପାପ ରାଶିକୁ ଚୋରି କରିଛନ୍ତି, ବୁଝିପାରିଲ ନା କଥା? ମୁକ୍ତି ପ୍ରଦାନ କରିଛନ୍ତି। ଭଗବାନ ଭକ୍ତର ପାପ ଚୋରି କଲା ବାଲା। ଭକ୍ତ କ'ଣ ଚୋରି କରେ କହିଲ? ଭଗବାନ ତ ପାପ ଚୋରି କରନ୍ତି। ଭକ୍ତିକୁ ଚୋରର ଲକ୍ଷଣ କୁହାଯାଇଛି କାହିଁକି, ବୁଝିପାରୁଛ ନା? ଭକ୍ତି ପାଖରେ ଭଗବାନ ବନ୍ଧା ପଡ଼ିଯାଆନ୍ତି, ଏକଥା କୁହାଯାଇଛି କି ନାହିଁ? ଭକ୍ତାଧୀନ ଭଗବାନ। ଭକ୍ତ ତେବେ କ'ଣ ଚୋରି କରେ ଯେ ଭଗବାନ ତାର ଅଧୀନ ହେଇଯାଆନ୍ତି, ତା ପାଖରେ ବନ୍ଧା ପଡ଼ିଯାଆନ୍ତି? ଭକ୍ତ ଭଗବାନଙ୍କର ମନକୁ ବି ଚୋରି କରି ନିଏ, ଜାଣିଛ କି ନାହିଁ? କହନ୍ତିନି ଭଗବାନଙ୍କର ଆସନ ଟଳମଳ ଭକ୍ତ ତପସ୍ୟା କଲା ଯେ। ଭଗବାନଙ୍କର ଆସନଟା ଭକ୍ତିର ଭାବରେ ଟଳମଳ କେମିତି ହେଲା? ଭଗବାନ ଆସିବାକୁ ଭକ୍ତ ପାଖକୁ ବାଧ୍ୟ ହେଲେ ନା? ଭକ୍ତ ଭଗବାନଙ୍କର ମନକୁ ଚୋରି କଲା, ଆପ୍ୟାୟିତ କରିଦେଲା, ଆକର୍ଷିତ କରିଦେଲା। ଭଗବାନ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି, ଆକର୍ଷୟତି ଇତି କୃଷ୍ଣ। ମାନେ ଭକ୍ତ ବି ଭଗବାନଙ୍କୁ ଆକର୍ଷିତ କରିପାରେ। ଭଗବାନ ମଥୁରାରେ ଥାଇ ଗୋପୀମାନଙ୍କୁ ନନ୍ଦ ଯଶୋଦାକୁ ମନେ ପକାଉଥିଲେ କି ନାହିଁ କହିଲ? ରାତିରେ ପରା ଝୁରି ହେଇକିରି ବାଉଳେଇ ଚାଉଳେଇ ହେଉଥିଲେ, ଉଦ୍ଧବ ପାଖରେ ଥାଇ ଶୁଣୁଥିଲେ। ଏତାଦୃଶ ଅବସ୍ଥା ଦେଖି ଉଦ୍ଧବ ଗୋପୀମାନଙ୍କର ଅବସ୍ଥା ଚକ୍ରକୁ ଅବଲୋକନ କରିବା ପାଇଁ ପରା ଗୋପପୁରକୁ ପରିବ୍ରାଜକ ହୋଇ ପରିଭ୍ରମଣରେ ଯାଇଥିଲେ। ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଥିଲେ? ଯେତେବେଳେ ଉଦ୍ଧବକୁ କହିଲେ ମୋର ଜଣଙ୍କ କଥା ଭାରି ମନେ ପଡୁଛି। ଶେଷ ସମୟରେ ଆମ ସଂସ୍କୃତିରେ କାହାକୁ ଧନ କୁହାଯାଏ ଜାଣିଛ?
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାକୁ ଧନ କୁହାଯାଇଛି। ଶରୀର ମାଦ୍ୟଂ ଖଳୁ ଧର୍ମ ସାଧନ। ଶରୀର ସୁସ୍ଥ ନଥିଲେ ବିଦ୍ୟା ଅର୍ଜନ କରିପାରିବ ନାହିଁ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଗଲା। ସ୍ୱାସ୍ଥ୍ୟ ହେଉଛି ଧନ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଏଠି ଧର୍ମକୁ ଧନ କୁହାଗଲା, ବୁଝିପାରୁଛ? ପୁଣି କୁହାଯାଇଛି ଭକ୍ତିଟି ଅମୂଲ୍ୟ ରତ୍ନ, ନାରୀ କି ରତ୍ନ, କନ୍ୟା ରତ୍ନ, ପୁତ୍ର ରତ୍ନ। ସ୍ତ୍ରୀ, ପୁତ୍ର, କନ୍ୟା, ବାପା, ମା, ଏମାନେ ସମସ୍ତେ ହେଉଛନ୍ତି ଆମର ଧନ। କିନ୍ତୁ ସର୍ବଶ୍ରେଷ୍ଠ ଧନ କ'ଣ ହେଉଛି? ଭକ୍ତି। ଭକ୍ତି ଦ୍ୱାରା ଭଗବାନଙ୍କୁ ଆପଣାର କରି ହୁଏ। ପ୍ରିୟ ପରିଜନକୁ ମଧ୍ୟ ନିଜ ପ୍ରତି ଅନୁକୂଳ କରି ହୁଏ। ବାପାଙ୍କୁ ଭକ୍ତି କରିବ, ବାପା ତୁମକୁ ଭଲ ପାଇବେ, ତୁମ ପ୍ରତି ଢଳିଯିବେ। ଭକ୍ତି ଧନ ଦ୍ୱାରା ଭଗବାନଙ୍କ ମନକୁ ଭକ୍ତ ଚୋରି କରିପାରେ। ତେଣୁ ସାଲବେଗ କହିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେହି ଭାବେ। ବୁଝିପାରିଲ? ସାଧାରଣ ଭାବରେ ଦେଖିବାକୁ ଗଲେ ଭଗବାନଙ୍କ ପାଖରେ ଜୀବର କାମ ଥାଏ। ତେଣୁ ଜୀବ ଭଗବାନଙ୍କ ମନ୍ଦିରକୁ ଯାଏ, ମାନେ ପରମାତ୍ମାଙ୍କ ପଛରେ ପଛରେ ଗୋଡ଼ାଏ। ଜାଗତିକ ଧନରେ ଧନୀ ହେଇଗଲେ ସ୍ୱାର୍ଥ ପୂରଣର ଆଶା ନେଇ ସ୍ୱାର୍ଥନସୀ ଲୋକମାନେ ଧନୀ ଲୋକ ପଛରେ ବି ଗୋଡ଼ାନ୍ତି, ହଁ କି ନାହିଁ? ଭକ୍ତି ଧନରେ ଧନୀ ହେଇଗଲେ ଭଗବାନ ଭକତ ପଛରେ ଗୋଡ଼ାନ୍ତି। ଏବେ ବୁଝିପାରିଲ?
ଆଜ୍ଞା।
ଅତି ଭକ୍ତି ଚୋର ଲକ୍ଷଣ କ'ଣ ହେଲା? ଏ ମହାନ ବାକ୍ୟକୁ ସାଧାରଣ କ୍ଷେତ୍ରରେ ପ୍ରୟୋଗ କରାଯିବା କେବେ ଉଚିତ ନୁହେଁ। ସମାଜର କେଉଁ ତୋଷାମଦକାରୀ ଲୋକ ସ୍ୱାର୍ଥ ଆଶା ନେଇ କାହାକୁ ଚାଟୁବାଣୀ ଦ୍ୱାରା ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଭିତରେ ଚେର କାଟିବାର ଯୋଜନା କରି ଉପରେ ପାଣି ସିଞ୍ଚନ କରୁଛି, ସେ କ୍ଷେତ୍ରରେ ଏ ବାକ୍ୟ ପ୍ରୟୋଗ କରିବା କେବେ ବି ଉଚିତ ନୁହେଁ। ଚାଟୁବାଣୀକୁ କେବେ ଭକ୍ତି କୁହାଯିବ ନାହିଁ, ଷଡ଼ଯନ୍ତ୍ରକୁ କେବେ ଭକ୍ତି କୁହାଯିବ ନାହିଁ। ଅତିଭକ୍ତି ଚୋରର ଲକ୍ଷଣ ମାନେ ଭଗବାନଙ୍କୁ ଭକ୍ତ ତାର ଭକ୍ତି ବଳରେ ଆପଣାର କରିପାରେ, ଭଗବାନଙ୍କର ସୂକ୍ଷ୍ମ ମନକୁ ଚୋରି କରିପାରେ। ବୁଝିପାରିଲ ନା? ଏହା ଟଙ୍କା ସୁନା ଭଳି ଧନ ଚୋରି ନୁହେଁ, ମନ ଚୋରି। ବୁଝିପାରିଲ ନା କଥା?
ଆଜ୍ଞା।
ତେଣୁ ୟାର ମର୍ମଟା ଯଦି ବୁଝିପାରିବା, ଆମେ ଯଥା ଜାଗାରେ ଏ ଭାଷାଟାକୁ ପ୍ରୟୋଗ କରିବା ନା। ଆଉ ତ ଲୋକମାନେ କ'ଣ କରୁଛନ୍ତି, ଯେତେବେଳେ ତାଙ୍କର କାହା ଦ୍ୱାରା ସ୍ୱାର୍ଥ ପୂରଣ ହଉନାହିଁ, ସିଏ ଯଦି ଭଲ ମଣିଷଟା, ସରଳ ମଣିଷଟା, ତାକୁ ଏଠୁ କମେଣ୍ଟ କରି କହିଦେବ ଅତି ଭକ୍ତି ଚୋରର ଲକ୍ଷଣ। ବୁଝିପାରୁଛ ନା କଥା? ଅତି ଭକ୍ତି ଚୋରର ଲକ୍ଷଣ। ଯଦି ବା ଏ କଥାକୁ କୁହାଯାଉଛି, ତେବେ ୟାକୁ ସକାରାତ୍ମକ ଦିଗରେ ଗ୍ରହଣ କରିବ। ବୁଝିପାରିଲ ନା?
ଆଜ୍ଞା।
ତେବେ ଅତିଭକ୍ତି ଚୋରର ଲକ୍ଷଣ କଥାଟା ଏବେ ବାସ୍ତବରେ ବୁଝି ହେଲା ନା ହେଲାନି?
ଆଜ୍ଞା।
ତେବେ ଅତିଭକ୍ତି ଚୋରର ଲକ୍ଷଣ, ଭକ୍ତି କରିବାଟା ଭଲ ନା ମନ୍ଦ?
ଭକ୍ତି କରିବା ଭଲ ନା।
ଯେତେ ଅତି ହେଲେ ବି ଭଲ।
ଭଲ।
ବୁଝିପାରୁଛ ନା? ଭଗବାନ ତୁମର ନିକଟବର୍ତ୍ତୀ ହେବେ ଆଉ ତୁମେ ଜଗତର କଲ୍ୟାଣ କରିବା ପାଇଁ ସମର୍ଥ ହେଇପାରିବ। ଆଉ
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।